ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଛେଳି ଦୁଧରେ ରୋଗ ଚିକିତ୍ସା କେମିତି କରାଯାଏ। ଏହା ମଧୁର, କଷାୟ, ଶୀତଳ, ଲଘୁ, ମଳରୋଧକ ଓ ତ୍ରିଦୋଷନାଶକ ଛେଳି ଦୁଧ ଅଟେ। ଏହା ବାଳକମାନଙ୍କ ପକ୍ଷରେ ବିଶେଷ ହିତକର। ଯକ୍ଷ୍ମା ରୋଗୀମାନଙ୍କ ପକ୍ଷରେ ମଧ୍ୟ ଅତ୍ୟନ୍ତ ଉପକାରୀ ଅଟେ। ଛେଳି ଦୁଧରେ ଏପରି କେତୋଟି ବିଶିଷ୍ଟ ଗୁଣ ଅଛି, ଯାହା ଅନ୍ୟ କୌଣସି ଦୁଧରେ ନାହିଁ। ଯେଉଁମାନେ ବହୁଦିନ ପେଟ ବେମାରୀ ଭୋଗି କ୍ଷୀଣ, ଦୁର୍ବଳ ଏବଂ ରକ୍ତଶୂନ୍ୟ, ସେମାନଙ୍କ ପକ୍ଷେ ଛେଳି ଦୁଧ ଅମୃତ ତୁଲ୍ୟ। କ୍ଷୟ ରୋଗୀ ଅର୍ଥାତ୍ ଯକ୍ଷ୍ମା ରୋଗୀ ପକ୍ଷେ ଛେଳି ଦୁଧ ତ ଉପକାରୀ। ଏପରିକି ଛେଳିର ମଳମୂତ୍ର ଏବଂ ଛେଳି ସାଙ୍ଗେ ବସବାସ କ୍ଷୟ ରୋଗ ଆରୋଗ୍ୟର ସହାୟକ ହୁଏ। ଜୀର୍ଣ୍ଣ ଜ୍ୱର, ରକ୍ତାତିସାର, ରକ୍ତାମାଶୟ, ରକ୍ତପିତ୍ତ, ଅର୍ଶ, କାଶରେ ରକ୍ତ ପଡ଼ିବା ରୋଗରେ ଛେଳି ଦୁଧ ପରି ହିତକର ପଥ୍ୟ ଆଉ ନାହିଁ କହିଲେ ଚଲେ। ଏହା ଆହାର ଏବଂ ଔଷଧ। ଯେଉଁ ଛୋଟ ପିଲାମାନଙ୍କର ଶରୀରର ଉତ୍କୃଷ୍ଟ ଖାଦ୍ୟ ଖାଇ ସୁଦ୍ଧା ପୁଷ୍ଟ ଏବଂ ବଳିଷ୍ଠ ହୁଏ ନାହିଁ ଏବଂ ଦିନକୁ ଦିନ ରକ୍ତ, ମାଂସ ଏବଂ ଅସ୍ଥି ଶୁଖିଯାଏ, ସେମାନଙ୍କୁ ଦୀର୍ଘକାଳ ଛେଳି ଦୁଧ ପିଆଇଲେ ସେମାନେ ରୋଗମୁକ୍ତ ହୁଅନ୍ତି ଓ ଦୀର୍ଘ ଜୀବନଯାପନ ଲାଭ କରନ୍ତି। ଛେଳି ଦୁଧ ସହଜରେ ଜୀର୍ଣ୍ଣ ହୁଏ। ଛେଳି ଦୁଧ ସିଝାଇ ଥଣ୍ଡା କରି ପିଇବ। ସ୍ତ୍ରୀଙ୍କର ମାସିକ ଋତୁରେ ଅଧିକ ରକ୍ତସ୍ରାବ ହେଲେ ଏହି ଛେଳି ଦୁଧ କାମ ଦିଏ। ଆସନ୍ତୁ ଜାଣିବା କେମିତି କାମ ଦିଏ। ଖଣ୍ଡେ ଲୁହାକୁ ତତାଇ ଯେପରି ଲାଲ ହୋଇଯିବ, ଛେଳି ଦୁଧରେ ବୁଡ଼ାଇ ଦେବ। ଦୁଧ ଥଣ୍ଡା ହେଲା ପରେ ପୁଣି ଥରେ ଲୁହାକୁ ତତାଇ ବୁଡ଼ାଇ ଦେବ। ଏହିପରି 10ରୁ 12 ଥର କରି ଦୁଧକୁ ଥଣ୍ଡା କରି ପିଇଲେ ଅଧିକ ରକ୍ତସ୍ରାବ ବନ୍ଦ ହୁଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆମ ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।